ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଦେଖନ୍ତୁ। ସାର୍ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ବୋଲି ଗଳାରେ I card ପକେଇଛନ୍ତି, କିନ୍ତୁ ବର୍ଷା ଯୋଗୁଁ ପାଗ ଏମିତି ନରମ ହୋଇଛି ଯେ ସାର୍ ଟିକିଏ ମଦ ପିଇ ଗରମ ହେଇଯାଇଛନ୍ତି। ତେବେ ଏତେ ଗରମ ହେଇଯାଇଛନ୍ତି ଯେ ଦେହରୁ ପ୍ୟାଣ୍ଟ ଖୋଲି ରାସ୍ତାରେ ଲଙ୍ଗଳା ହୋଇ ଗଡୁଛନ୍ତି। ତାହେଲେ ଏଇ ସାରଙ୍କର କିପରି ମଦୁଆ ଅବସ୍ଥା, ଟିକିଏ ଭିଡ଼ିଓଟି ଦେଖି ନିଅନ୍ତୁ।
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି। କଲେଜ ପ୍ରେସର, ଜବ୍ ଟେନସନ ସବୁ ଉଡ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ।
ଏଇଟା ଟ୍ରାନ୍ସଫର ହେଇଯାଇନଥିଲା କି ଏବେ କୁଆଡ଼େ ଗୋଟେ? I card ଦେଖୁନ, I କାର୍ଡଟା ଦେଖ।
ନେଇଯାଉଛି ନହେଲେ।
ଏଇ
କାହା କଥା ମାନୁନି କଣ? ତା ଅଟୋରେ ନେଇଗଲା, ତା ଭାଇ ଆସିବନି କି?
ପ୍ୟାଣ୍ଟ ପିନ୍ଧି ଅଟୋଟେ କରିକି ନେଇଯିବା ତାକୁ ଆଉ।
ହଁ, ତାକୁ ସାଇଡ୍ କରି ବସେଇ ଦେଇଛି ପୁରା। ହଁ, ମୁଁ ଲେଖୁଛି, ନହେଲେ ଅଟୋରେ ତାକୁ ବସେଇ ଦଉଛି ଗୋଟେ।
ପଇଲା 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 ଭାବେ।
ତାକୁ ସାଙ୍ଗେ ନା ଛାଡ଼ିବାକୁ ପଡ଼ିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଢେଙ୍କାନାଳ ସହର ଅନ୍ତର୍ଗତ ଦେଉଳ ସାହି ନିକଟର ଦୃଶ୍ୟ। ଆଉ ଇଏ ହେଉଛନ୍ତି ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗର ଶିକ୍ଷକ ସୁଭାଷ ଚନ୍ଦ୍ର ସ୍ୱାଇଁ। ତେବେ ସେ ଅତ୍ୟଧିକ ମଦପାନ କରି ଟାଲ ହୋଇଯିବା ପରେ ତାଙ୍କର ପ୍ୟାଣ୍ଟ ଖସି ପଡୁଛି ଏବଂ ସାର୍ ମଧ୍ୟ ମଦ ନିଶାରେ ଝୁମି ଝୁମି ପଡ଼ିଯାଉଛନ୍ତି। କିନ୍ତୁ ଏତେ ପରେ ବି ସାରଙ୍କର ଟିକିଏ ମୁଚୁକୁନ୍ଦିଆ ହସକୁ ଦେଖନ୍ତୁ, ଯାହାକି ସାରା ଦେଶ ଏବେ ଅମୃତ ମହୋତ୍ସବ ପାଳୁଥିବା ବେଳେ ସାର୍ ମଧ୍ୟ ଅମୃତ ରସ ପାନ କରି ଆଜାଦି ହୋଇ ବୁଲୁଛନ୍ତି। ତେଣୁ ୟାଙ୍କୁ ଦେଖିଲେ ସମସ୍ତେ କହିବେ, ଧନ୍ୟରେ ତୁମେ ଶିକ୍ଷକ ଆଉ ଧନ୍ୟ ତୁମର ଆଚରଣ। ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ଏପରି ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ପାଇବେ।
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।